ହାଇ ଫ୍ରେଣ୍ଡ, ମୁଁ ବବଲି ଆପଣମାନଙ୍କୁ welcome କରୁଛି ଢେଙ୍କାନାଳ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲ୍ ଚ୍ୟାନେଲକୁ। ତ ସାବିତ୍ରୀ ପୂର୍ବ ଦିନ ଏଠି ପୁରା ପ୍ରିପାରେସନ୍ ଚାଲିଛି, ମେହେନ୍ଦି ଲଗା ଚାଲିଛି। ତ ଏଠି ସତ୍ୟବାନ୍ ମେହେନ୍ଦି ଲଗାଉଛନ୍ତି। ତ ଲାଷ୍ଟ ଯାକେ ଦେଖନ୍ତୁ, ଜାଣିବେ କେମିତି ମେହେନ୍ଦି ଲଗା। ଦିନ ଦ୍ୱିପହରେ ମେହେନ୍ଦି ଲଗା।
ଡ୍ୟୁଟି ଟାଇମ୍ ଦେଖିକିରି ଆଉ।
ସତ୍ୟବାନ୍ ଯଦି ଡ୍ୟୁଟି ପଳେଇବା, ଆଉ କ'ଣ ସାବିତ୍ରୀ କରିବେ ପୁଣି ଯେ?
ଯେତେବେଳେ କାମ ନଥିବ ବୋଲି ଜଙ୍ଗଲ ସତ୍ୟବାନ୍ ବସିଥିଲେ। ଏବେ ସବୁ ଯାଇକିରି ଅଫିସ।
ସାବିତ୍ରୀ କ'ଣ ସେତେବେଳକୁ ମେହେନ୍ଦି ଲଗେଇଥିଲେ? ସେ ଭଗବାନ ତାଙ୍କ ହାତ ରେଡ୍ ରେଡ୍ ହେଇକି ମେହେନ୍ଦି ଭଳିଆ ନା। ଆମେ ଭଗବାନ ନୁହଁ, ତେଣୁ ଆମେ କରିଦେଉଛୁ ରେଡ୍ ରେଡ୍।
ଆଉ ବଡ଼ କରିବି କି?
ହୁଁ, ଯେତେ ବଡ଼ କରିପାରିଲ। କି ଶାନ୍ତି! ଶୋଇଥିଲା, ମେହେନ୍ଦି ଲଗେଇଥିବ। ହାତ ଟିକେ ଉପରକୁ କର ଯେ ତମ ସାଇଜ୍ ହବ।
ଏବେ ଏଠି ଟିପ ଟିପ କରୁଛି।
ଆଉ ଟିକେ ବଡ଼ କର ଏଇଟା ସର୍କଲ। ସର୍କଲଟା ବି ହବନି କି ତମ ଦ୍ୱାରା? ଫଗୁଣରେ ଫଗୁଣ।
ଏତିକି।
କଣା କଣା କଣ ଅଛି ଏଥିରେ?
ଶୁଖିଗଲେ।
ସର୍କଲଟା ବି ହେଇନି ଠିକରେ।
ମୁଁ ସର୍କଲ।
ଲଗେଇ ଲଗେଇ ବଡ଼ ବଡ଼ ଦିଅ।
ମୁଁ ତ କରୁନି।
ଇଏ ମା।
ଆଉ ଗୋଟେ କରିଦେଉଛି।
କଣ?
ଏମିତି।
କର ଯାହା କରିବ। ଚାପି ଦେଲେ ମେହେନ୍ଦି ବାହାରିବ। ମେହେନ୍ଦିଟା କେମିତି ବାହାରିବ କେଜାଣି? ଖେଳୁଛ ନା କଣ? ପୁଅର ଯେମିତି କାର୍ଡ ଭଳିଆ
ଏଇଟାକୁ ଏଇଟା ଏମିତି ଲଗା ହବ।
ଲଗ। ସର୍କଲଟା କରିଦିଅ ବଡ଼ଟେ, ଏଇଟା ମିଶେଇ ଦିଅ ନହେଲେ। ଚାପିକି। ମେହେନ୍ଦି ନା ଯେମିତି ଗୋବର ଭଳି ଦେଖାଗଲାଣି। ମେହେନ୍ଦି ଦେଖ, ଦେଖିବା ପାଇଁ କେମିତି ହେଲା, ତାକୁ ଯେତେବେଳେ ଆମେ ୟୁଜ୍ କରିଦେଉଛେ ସେତେବେଳେ ସୁନ୍ଦର ବାହାରୁଛି। ଯେଉଁ ଜିନିଷଟା ଏମିତି ଖରାପ, ତାକୁ ୟୁଜ୍ କଲା ପରେ ସେ ବେଶୀ ଭଲ ହୁଏ। ଦେଖିବାକୁ ସୁନ୍ଦର ଜିନିଷଟା ଭଲ ହେଇନଥାଏ ୟୁଜ୍ କଲା ପରେ। ବାପରେ! କିଏ ସେ ଡିଷ୍ଟର୍ବ କଲା? ମୋର ପୁରା ଗଛ ହେଇଛି। କୋଉ ଡିଜାଇନଟା କରିଛ ଭାବି ଭାବି?
ଗଛ ତଳେ ଆମେ ବସିଛୁ।
ମାଲ ପୁରା ରୋମାଣ୍ଟିକ ଥିଙ୍କିଂ କି?
ଗଛ ଆଣିଛି, ଗଛ ତଳେ।
ଜଙ୍ଗଲ ହେଇଛି। ହଁ, ଜଙ୍ଗଲରେ ବଡ଼ ବଡ଼ ଗଛ, ଆଉ ସେଟା ବର ଗଛ। ନେଲେ ବି ଦେଇଦିଅ, ଆଉ ନେଲ୍ ପଲିସ୍ ଲଗେଇବାକୁ ପଡ଼ିବନି, ନହେଲେ ପୁଣି ନେଲ୍ ପଲିସ୍ ଲଗେଇଦେବ।
ସବୁଆଡ଼େ କଭର କରିଦେବ।
ସାର୍ ପୁରା ବିଜି, ଡ୍ୟୁଟିରେ ଏବେ ଯିବେ, ସେଥିପାଇଁ ହାତଟାକୁ ଟିକେ ଲଗେଇକି ଯାଉଛନ୍ତି, କାହିଁକିନା ସେ ଆସିଲା ବେଳକୁ ଲେଟ୍ ହେବ। ଆଜି ବି ସିଫ୍ଟ ଅଛି। ଖାଲି ଡିଷ୍ଟର୍ବ, ଖାଲି ଫୋନ୍। ମୋ ହାତଟାରେ ପୁରା କ'ଣ ଛକ ନାଇଁ, ଶୂନ ଶୂନ ସବୁ ହେଇଯାଇଛି। ଛକ ତ ହେଇନି, ହେଲେ ଶୂନ।
ସେଟା ଠିକ୍ ନା?
ସେଇଟା ସବୁଠୁ ବେଷ୍ଟ ଡିଜାଇନ୍।
ତ ସବୁବେଳେ ସବୁ ଡିଜାଇନ୍ କରୁଛ, ଏଇ ଡିଜାଇନ୍ ଥରେ ଆନନ୍ଦ ନା।
କର, ଦୁଃଖ ନାହିଁ ମନ, ତମେ ତ କରିଛ ଆଉ।
ପାଚିଗଲା ପରେ ଦେଖିବ କେମିତି ଦେଖାଯିବ।
ହୁଁ, ସୁନ୍ଦର, ଅତି ସୁନ୍ଦର। କାଲି ପୁଣି ମୋ ସତ୍ୟବାନ୍ ପଳେଇବେ ସକାଳୁ ସକାଳୁ ଡ୍ୟୁଟି।
ତ କ'ଣ କରିବା ଆଉ, କର୍ମ ହିଁ ଜୀବନ ନା କ'ଣ? ଜୀବନ ହିଁ କର୍ମ ନା?
କର୍ମ ହିଁ ଭଗବାନ।
କର୍ମ ହିଁ ଜୀବନ, ଜୀବନ ହିଁ କର୍ମ ନୁହଁ ନା? ଓହୋ, ହାତ କାଟିଲାଣି। ଏତିକି ଲଗେଇବା ପାଇଁ 15 ମିନିଟ୍ ଲାଗିଲାଣି।
ଦିଅ, ଆଉ ପକା।
କେମିତି ଦେବି? ଏମିତି ହାତ ଦେଖାଉଛୁ, ଖାଲି ଖାଲି କରି। କି ମାଲ ଇଏ ମାଲ, କେତେ ପରିଶ୍ରମ! ସକାଳୁ ଯାଇକି ଫ୍ରୁଟ୍ ସବୁ ଧରିକି ଆସିଲେ। ବୋଲେ ଯଦି ମୁଁ ସାବିତ୍ରୀ ଯେମିତି ପୂଜା କରନ୍ତି, ତମେ ପୁରା 2 ଦିନ ଯାକେ ପୁରା ହଇରାଣ ହେଇଯାଆନ୍ତ ନା? ଏଟା କିଣିବା, ହେଟା କିଣିବା, ଶାଢ଼ୀ କିଣିବା ପାଇଁ ତ 2 ଦିନ ଲାଗିଯାଆନ୍ତା ଖାଲି।
ସେଇଟା ଯାହା ଟିକେ କଷ୍ଟ ନହେଲେ।
ହେଲେ ତ ମୁଁ ଗୋଟେ ଆଜି ଶାଢ଼ୀ ବାହାର କରିଦେଇଛି ନା, ଆଜି ଟିକେ ପିନ୍ଧି ଦେଇକି, ପିନ୍ଧିବିନି, ଖାଲି ଦେହରେ ଦେଇ ଦେଇକି ପୁଣି କାଲି ପିନ୍ଧିବି।
ତୁଳସୀ ପାଖରେ ରଖୁଛ?
ହୁଁ, ଆଜି ଗୁରୁବାର ନା, ଆଜି ଟିକେ ପିନ୍ଧି ଦେଇକି, ଆଜି ଟିକେ ଦେହରେ ଦେଇଦେବି, କାଲି ପିନ୍ଧିବି। ଆଉ ଭଲ ଦିନରେ ପଡ଼ିଛି ଆଉ। ଆଉ ସତ୍ୟବାନଙ୍କ ବିନା ସାବିତ୍ରୀ ଅଧୁରା ନା। ସବୁ କାମରେ ତମେ ଟିକେ ପୁଣି ହାତ ନଦେଲେ ହବ କି? ମେହେନ୍ଦି ଫେହେନ୍ଦି। କାଲି ପୁଣି ତମେ ସକାଳୁ ପଳେଇବ ଯେ ମୋ ମନଟା ଟିକେ ଦୁଃଖ ହବ।
କାଲି ପୂଜା ପାଠ କରିକି ଯିବ। ମନ୍ଦିର କାଲି ଯିବ କି?
ମନ୍ଦିର ପୁରା ସକାଳୁ ପୁଣି ଯାଇ ହବ କି ବାହାରିକି?
କଣ?
ଦେଖିବା ଟାଇମ୍ ଯଦି ହେଲା।
ଗୋଟେ 8ଟା ବେଳକୁ ପଳେଇବ। 8ଟା ବେଳକୁ ଡ୍ୟୁଟି, 8:30 ଯାଉଛି ନା, 9ଟାକୁ ପଳେଇବ, 9ଟା।
ତ ଏବେ ସତ୍ୟବାନ ମେହେନ୍ଦି ଲଗେଇକି ଗଲେ। ମେହେନ୍ଦି ଟିକେ ଶୁଖିଗଲାଣି ଏବେ, ତାଙ୍କର ସରିଲା। ଏଇପଟରେ ଶୁଖିନି, ପଛରେ ଆଙ୍ଗୁଠି ଗୁଡ଼ା ଲଗା ହେଲା ତ ଶୁଖିନି। ତ କେମିତି କରିଛନ୍ତି ଦେଖନ୍ତୁ, ଯାହା ମନକୁ ଆସିଲା ଗୋଟେ କରିଦେଇଛନ୍ତି। ଏଇଟା ଗୋଟେ ଗଛ କରିଛନ୍ତି, ଗଛ ତଳେ ଆମ ଦି ଜଣଙ୍କ ନାଁ PB, ତାଙ୍କ ନାଁ ମୋ ନାଁ। ତ ଏମିତି କରିକି ଯାଇଛନ୍ତି। ତାଙ୍କର ଡ୍ୟୁଟି ଅଛି ବି ସିଫ୍ଟ, ତ ସେ ଲଗେଇ ଦେଇ ଗଲେ, କାହିଁକିନା ଆସିଲା ବେଳକୁ ଲେଟ୍ ହେଇଯିବ, ସେଥିପାଇଁ ଲଗେଇ ଦେଇଛନ୍ତି। ତ ଏବେ ତ ମୁଁ ଖାଇ ବି ପାରିବିନି ଲାଗୁଛି ତାଙ୍କ ସହିତ। ଦେଖିବା କ'ଣ ଅଛି, ନହେଲେ ତାଙ୍କ ସହିତ ଟିକେ ନାକୁ ସେ ଖୋଇ ଦେଇଥିବେ। ଆଉ ଏଇପଟ ହାତଟା ବାକି ଅଛି, ଏଇଟା ମୋର କାମ, ଗୋଟେ ତାଙ୍କର ଗୋଟେ ମୋର। ତ ଏମିତି ଆଜିଠୁ ପ୍ରିପାରେସନ୍ ଷ୍ଟାର୍ଟ ହେଇଗଲାଣି ସାବିତ୍ରୀର। ତ କାଲି ବି ସକାଳୁ ସକାଳୁ ତାଙ୍କର ଡ୍ୟୁଟି ଅଛି, ଜେନେରାଲ ସିଫ୍ଟ, ତ ସକାଳେ ସେ ପଳେଇବେ, 9ଟା ବେଳକୁ ପଳେଇବେ। ତ ତା ପୂର୍ବରୁ ପୂଜା ସାରିଦେବାକୁ ପଡ଼ିବ। ପୂଜା ତ ମୁଁ ଯେମିତି କରେ ଆପଣମାନଙ୍କୁ କହିଛି, ସବୁଥର କ'ଣ କହିବି ସେଇ ସେମ୍ କଥା। ତ ମୁଁ ଯେମିତି କରେ ସେଇ ଟାଇପ୍ର କରିଦେବି ସକାଳୁ, ସେ ତାପରେ ଡ୍ୟୁଟି ଯିବେ। କାହିଁକିନା ପୂଜାଟା ଯେହେତୁ ମୋତେ ଭଲ ହିଁ ଲାଗିବନି, ତ ସକାଳୁ କାଲି ଉଠିକି ସବୁ କାମ ସାରିବାକୁ ପଡ଼ିବ ଆଜିଠୁ। ସେଥିପାଇଁ ଆଜି ଦ୍ୱିପହରୁ ଷ୍ଟାର୍ଟ ହେଇଗଲାଣି ମେହେନ୍ଦି ଲଗା ମୋର। ତ ବହୁତ ବଢ଼ିଆ ଲଗେଇଛନ୍ତି ଏଥର, ସବୁଥର ଅପେକ୍ଷା ଏଇଥର ଟିକେ ମୋତେ ଭଲ ଲାଗୁଛି, ମାନେ ଆଗ ଅପେକ୍ଷା ଆହୁରି ଭଲ ଲାଗୁଛି ଏଥର। କରିଦେଇଛନ୍ତି ଡାଳ ପତ୍ର ସବୁ କରିଦେଇଛନ୍ତି। ଆଉ ପତ୍ର ତ ହେଇନି, ଖାଲି ଗଛ ଆଉ ଫଳ ହେଇଛି, ସର୍କଲ ସର୍କଲ ବାଲା ଫଳ। ଆଉ ଆଙ୍ଗୁଠିରେ ନେଲ୍ ପଲିସ୍ ବି ହିଁ ଲଗେଇବାକୁ ପଡ଼ିବନି, ଯେମିତି ଲଗା ହେଇଛି ମେହେନ୍ଦି। ମେହେନ୍ଦି ଦେଖନ୍ତୁ କେମିତି ଲଗା ହେଇଛି, ପାଖରୁ ଦେଖନ୍ତୁ ଯେମିତି ସବୁ। ତାପରେ ସବୁ ମାଟି ଗଦା ହେଇଛି। ତ ଏମିତି ମେହେନ୍ଦି। ତ ମୁଁ ଯାଏ ଦେଖିବା କ'ଣ କେମିତି ହେଉଛି ଖାଇବା ପାଇଁ। ଆଜି ପଖାଳ ଖାଇଦେବୁ, ପଖାଳ ଅଛି ତ ପାଇଁ। ଦେଖିବା ସାର୍ କ'ଣ କାଟାକୁଟି କରୁଛନ୍ତି ବୋଧେ। ତ ଦେଖିବା କ'ଣ ହେଉଛି, ଖାଇକି ସେ ଯିବେ। ତ 12ଟା ଏବେ ହେଇଗଲାଣି, ତ ମୁଁ ଏବେ ଯାଉଛି, ପରେ କଥା ହେବା। ପାଟି। ଖାଇପାରୁନୁ, ଫେସ୍ ଗୁଡ଼ା କ'ଣ ଯାଉଛି।
ସବୁଟା ଖାଇବ।
କେମିତି ଲାଗୁଛି ପେସେଣ୍ଟ ଖୁଆଇ ଦବ।
ମେହେନ୍ଦି କାଲି ଫସିଗଲି ମୁଁ ଆଉ।
ସ୍ପୁନରେ ଖାଉଥିଲି ଯେ ସାରଙ୍କର ମନ ଶାନ୍ତି ହେଲାନି, ହାତରେ ଏଠି ଖୁଆଇ ଦଉଛନ୍ତି। ସବୁ ଭଜା ଆଜି ହେଇଛି, ସବୁ ରାନ୍ଧିଛନ୍ତି ବି ଆଜି।
ମିକ୍ସଚର ମୋ
ଆଉ ଯେଉଁ ପାଟି ଜାଗା।
ଜାଗା ସରୁ ଟିକେ ଖାଲି ହଉ, ଜଲ୍ଦି ଜଲ୍ଦି ସବୁ ଖାଇବ ନା ଆଉ। ପୁଅର ଦିନ ଖାଇଲା ବେଳକୁ ପାଟି ସବୁଆଡ଼େ ଲାଗିଥାଏ, ତମର ଏମିତି ଏଇ ଖଣ୍ଡିକ ଜିନିଷ ଲାଗିବନି। ପୁଅର ବି ଲାଗିଥାଏ ନା।
ମୋ ଜେଜି ଭଳିଆ ଖୋଇ ଦଉଛ। ଜେଜି କେତେ ବଡ଼ ବଡ଼ ଗୁଣ୍ଡା, ମୁଁ ଖାଇପାରିବିନି।
ଏଇଟା ଖାଉଛ, ତମେ ଅଧାଟା ଖାଉଛ ନା?
ହଁ।
ଛୁଆମାନଙ୍କୁ ଯେମିତି ପାଟି ଲାଗେ, ସେମିତି ତମକୁ ଲାଗିବ କ'ଣ ଅଛି? ଖାଇସାରିଲେ ପୁଣି ପାଟି ଧୋଇବ।
ମୋ ପେଟ ପୁରିଗଲାଣି।
ଖାଇସାରିଲେ ପାଟି ଧୋଇବ ନା। ମୁଁ ଟିକେ ଖାଇଯାଅ। ଏତେ ଜଲ୍ଦି ସଲା।
ପୁଅକୁ ମୁଁ ଯେମିତି ଖୋଇଦିଏ, ତମେ ମତେ ଏମିତି ଖୋଇଦଉଛ। ବେକ ପାଖରେ ଗୋଟେ ହାତ ଗୁଣ୍ଡା କରିକି।
କେତେ ଜଲ୍ଦି ସଲା।
ପେଟ ପୁରିଗଲାଣି।
ନିଜ ହାତ ନିଜେ ସାରିବ ନା ଆଉ।
ପଖାଳ ଭାତ ଖୋଇବା ବହୁତ ଡିଫିକଲ୍ଟ। ଏଠୁ ଟିକେ, ଏଠୁ ଟିକେ। ମେହେନ୍ଦି ଆଉ ଏତିକି ଅଛି, ସବୁ ଛଡ଼େଇ ସାରିଲିଣି ମୁଁ ଅଧଘଣ୍ଟେ ରଖିକି।
ପାଚିବ ତ?
ଅଧଘଣ୍ଟରେ କଲର୍ ଆସିଗଲାଣି। ନା, ପାଚିବନି। ତମେ ଯଦି ଭଲ ପାଉନଥିବ, ପାଚିବନି।
ଦେଖାଯାଉ କାଲି। ଦେଖେଇବ।
ଭଲ ପାଉଥିବ, ପାଚିବ।
କାଲି ଦେଖେଇବ ପାଚିବ କି ନାହିଁ।
ଜଣା ପଡ଼ିବ ପିଆଜଟା କେତେ। ହଁ।
ଦେଖାଯାଉ। ସୋଲା ଟମାଟୋ ବିକଳକୁ ସୋଲା ହେଇଥିବ।
ଆଉ ଏଡେ ଏଡେ ଗୁଣ୍ଡା କରି ଖୁଆଇଦେଲେ ଛଡ଼ିବନି। ଏ ଛୁଆ ଭଳିଆ ସବୁ ପାଟି ଫାଟି ଲାଗିଛି।
ଭାତ ଖାଇ ପାଟି ଲାଗିବ।
ଏବେ ତ ହାତ ବି ଧୋଇବି, ଶଙ୍କୁଡ଼ି ହେଇଗଲାଣି। ହେଲେ କିନ୍ତୁ ଖାଇଲେ ଏଇଟା ଲାଗିଯିବ ନା।
ସୋଲା ତ କାମ।
ଖରାପ। ଆଉ ଟିକେ ଅଛି, ଖୋଇଦେବ।
ଗୋଳିଆ ଭାତ।
ପଖାଳ ଭାତରେ ଏଇଟା ହେଉଛି ଟେଷ୍ଟ, ଗୋଳିଆ ଭାତ। ଖାଲି ୟୁନିଫର୍ମ ପିନ୍ଧି ଖାଉଛନ୍ତି। କାଲି ୟୁନିଫର୍ମରେ ବି ପୂଜା হবে। ଘରଠୁ ଭଲ ଜାଗା କୋଉଟା ନାହିଁ। ଖାଇଲା ବେଳେ କଥା ହେବା କଥା ନୁହଁ, ବନ୍ଦ କରିଦେବା ଭିଡ଼ିଓ।